Hi friends, welcome to our channel. Friends, ଆଉ ଗୋଟେ ହୋମ୍ ରେମେଡ଼ି ସହିତ ମୁଁ ତୁମ ଆଗକୁ ଆସିଲି। ଫ୍ରେଣ୍ଡସ୍, ବାଳ ଅଧିକ ଉପୁଡ଼ି ଯାଉଛି, ଓକେ, ବାଳ ମାନେ ଖଇରିଆ ପଡ଼ିଯାଉଛି, ନହେଲେ ବାଳରେ ଡ୍ୟାଣ୍ଡ୍ରଫ୍ ହେଇଯାଉଛି, ବାଳର ମୂଳ ଭାଗରେ ଢିମ୍ବିରି ପରି ହେଇଯାଉଛି, କୁଣ୍ଡିଆ ଏଇସବୁ ହେଇଯାଉଛି କହିଲେ ଏଇସବୁକୁ ରିମୁଭ୍ କରିବା ପାଇଁ ବହୁତ ଭଲ ହୋମ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ଓକେ, ସେଇଟା କ'ଣ ମାନେ ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେବା। ଓକେ, ବାଉଲ୍ରେ ଅଧା କପ୍ ମୁଁ ଦହି ନେଉଛି ଏଇଠି। ଓକେ, ଅଧା କପ୍ ଦହି ନେଉଛି। ଏଥିରେ 3 ଟେବୁଲ୍ ସ୍ପୁନ୍ ମେଥି ଦାନା ଏଥିରେ ମୁଁ ବତୁରାଇ ଦେଉଛି, ପକାଇ ଦେଉଛି। ଓକେ ଫ୍ରେଣ୍ଡସ୍, ମୋ ବାଳର ଲେନ୍ଥ ଟିକେ ଅଧିକ ଅଛି, ସେଥିପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ମେଥି ଏଥିରେ ଆଡ଼୍ କରିଲି। ଓକେ, ଆଡ଼୍ କରିକି ଫ୍ରେଣ୍ଡସ୍, ଏଇଟାକୁ ଆମେ ଢାକି ଦେଇକି ପୁରା ରାତି ଏଇଟାକୁ ବତୁରାଇ ମାନେ ବତୁରିବାକୁ ଛାଡ଼ିଦେବା। ଓକେ, ସକାଳୁ ଉଠିକି ଦେଖିଲେ, ଓକେ ଫ୍ରେଣ୍ଡସ୍, ଦେଖିଲ ନା, ଏହିପରି ବତୁରି ଯାଇଥିବ। ଏଇଟାକୁ ଆମେ ଟିକେ ପାଣି ଆଡ଼୍ କରିକି ଏଥିରେ ଗ୍ରାଇଣ୍ଡରରେ ପକାଇକି ଭଲ ଭାବରେ ଫାଇନ୍ ପେଷ୍ଟ ଏଇଟାକୁ କରିବା। ଓକେ, ୟେସ୍, ଗ୍ରାଇଣ୍ଡର ମିକ୍ସି ଜାର୍ରେ ମୁଁ ଏଇଟାକୁ ପକାଇଦେଲି। ଫାଇନ୍ ପେଷ୍ଟ ଏବେ ମୁଁ କରିଦେଉଛି। ଓକେ, ୟେସ୍, ଓକେ, ଦେଖିଲ ନା, ଫାଇନ୍ ପେଷ୍ଟ ହେଇଗଲା। ଫ୍ରେଣ୍ଡସ୍, ଏଥିରେ ଟିକେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିଲେ ବାଳ ପାଇଁ ବହୁତ ବହୁତ ଭଲ। ଓକେ, ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରିକି, ଓକେ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି, ମିକ୍ସ କରିଦେବା। ଓକେ, ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍, ମୁଁ ଏବେ ଆପ୍ଲାଏ କରୁଛି ଏଇଟାକୁ। ଫ୍ରେଣ୍ଡସ୍, ମୂଳ ଭାଗରେ ମାନେ ପରଫେକ୍ଟଲି ମୂଳ ଭାଗରେ ଲାଗିଲା ପରେ ଆମେ ଆପ୍ଲାଏ କରିବା। ଓକେ, କ'ଣ ପାଇଁ କହିଲେ ମୂଳ ଭାଗରେ ଡ୍ୟାଣ୍ଡ୍ରଫ୍, ଯେଉଁ ବି ଡ୍ୟାଣ୍ଡ୍ରଫ୍ ଥିଲେ, ଇନଫେକ୍ସନ୍ ଥିଲେ, ଓକେ, ତାପରେ ଢିମ୍ବିରି ମଧ୍ୟ ହେଇଯାଉଥିଲେ। ଏଇ ଖରାଦିନ ଫ୍ରେଣ୍ଡସ୍ ଅଧିକା କୁଣ୍ଡିଆ ମଧ୍ୟ ଲାଗେ। ଓକେ, ଏଇ ଇନଫେକ୍ସନ୍ ଦ୍ୱାରା। ଓକେ, ଏଇ ସବୁକୁ ରିମୁଭ୍ କରିବା ପାଇଁ ମେଥି ବହୁତ ଆବଶ୍ୟକ। ଓକେ, ବାଳ ଗ୍ରୋଥ୍ ହେବା ପାଇଁ ମେଥି ବହୁତ ହେଲ୍ପ କରେ। ଓକେ, ଏଇଟା ଗୋଟେ ମେଡ଼ିସିନ୍ ପରି କାମ କରେ। ଓକେ ଫ୍ରେଣ୍ଡସ୍, ମେଥି ଡାୟାବେଟିସ୍ ପେସେଣ୍ଟ ପାଇଁ ମଧ୍ୟ ମେଥି ବହୁତ ବହୁତ ବହୁତ, ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ମେଥି ବହୁତ କାମ କରେ। ଓକେ, ତାପରେ ଫ୍ରେଣ୍ଡସ୍, ଲେମ୍ବୁ କ'ଣ ପାଇଁ ଆମେ ଆଡ଼୍ କରିଲେ ମାନେ ଆଣ୍ଟି ଇନଫ୍ଲାମେଟରି ଗୁଣ ଅଧିକ ଥିବା ଦ୍ୱାରା ଲେମ୍ବୁରେ। ଓକେ, ଲେମ୍ବୁ ଆମର ବାଳ ପାଇଁ ୟୁଜ୍ କରିଲେ, ଓକେ, ବହୁତ ଏଇଟା ମଧ୍ୟ ଗୋଟେ ମେଡ଼ିସିନ୍ ପରି କାମ କରେ। ଏଇସବୁ ମିକ୍ସ କରିକି ଆମେ ଭଲ ଭାବରେ ମୂଳ ଭାଗକୁ ଆପ୍ଲାଏ କରିଦେବା। ଓକେ, ମୂଳ ଭାଗରୁ ଅଗ୍ର ଭାଗ ପର୍ଯ୍ୟନ୍ତ ଆପ୍ଲାଏ କରିଦେଇକି ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଭର୍ ସାହାଯ୍ୟରେ ଭଲ ଭାବରେ କଭର୍ କରିଦେଲି। କ'ଣ ପାଇଁ କହିଲେ ଫ୍ରେଣ୍ଡସ୍, ଏଇଟା ଅଧିକ ଟାଇମ୍ ଆମେ ଗୋଟେ ଘଣ୍ଟାରେ ରଖିବାର ଅଛି। ଓକେ, ଘଣ୍ଟାଟେ ରଖିଲା ପର୍ଯ୍ୟନ୍ତ ଏଇଟା ବହୁତ ଭଲରେ ଶୁଖିଗଲେ ଆମକୁ ଛଡ଼ାଇବା ପାଇଁ ବହୁତ କଷ୍ଟ, ସେଥିପାଇଁ ମୁଁ କଭର୍ ସହିତ କଭର୍ କରିଦେଲି। ଓକେ, ଏବେ ଘଣ୍ଟାଟେ ରଖିଦେଲି, ତାପରେ ୱାଶ୍ କରିଦେଲି। ଫ୍ରେଣ୍ଡସ୍, ଦେଖିପାରୁଥିବ ଲାଇଭ୍ ରେଜଲ୍ଟ କେମିତି ଲାଗିଲା ତୁମକୁ କ'ଣ, ଡେଫିନେଟଲି ମୋତେ ଜଣାଇ ନେବେ। ବାଳ ବହୁତ ସିଲ୍କି ସଫ୍ଟ ଲାଗିବ। ଓକେ, ତୁମକୁ କଣ୍ଡିସନର୍ କିଛି ଆବଶ୍ୟକ ପଡ଼ିବନି। ଓକେ, ବହୁତ ଭଲ ଲାଗିବ ବାଳ, ତୁମେ ଲାଇଭ୍ ରେଜଲ୍ଟ ଦେଖିପାରୁଥିବ।
ଲାଗିଲା କ'ଣ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇ ନେବେ। ଓକେ, ଏ ଭିଡ଼ିଓ ତୁମକୁ ପସନ୍ଦ ହେଲେ ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍କୁ ଦବାଇ ନେବେ। ଓକେ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମ୍ ରେମିଡ଼ିସ୍ ୟା ପରେ ପରେ ମଧ୍ୟ ତୁମ ପର୍ଯ୍ୟନ୍ତ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye, take care, thanks for watching this video.